କଙ୍ଗାରୁ କୋର୍ଟରେ ଦଣ୍ଡିତ ହୋଇ ଗାଁ ଛାଡ଼ିଲେ 20 ପରିବାର। ଦୀର୍ଘ 27 ବର୍ଷ ଧରି ଗାଁ ଛାଡ଼ି ଅନ୍ୟତ୍ର ସ୍ଥାନରେ ଆଶ୍ରୟ ନେବାକୁ ପଡୁଛି। ନୟାଗଡ଼ ଶରଣକୁଳ ଥାନାର ଖଲିପାଟଣାର 20 ପରିବାର ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି। ପୋଲିସ ଓ ପ୍ରଶାସନଠାରୁ ନ୍ୟାୟ ନ ମିଳିବାରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ନୟାଗଡ଼ ଜିଲ୍ଲାପାଳ, ଏସ୍ପିଙ୍କ ସମେତ 10 ଜଣଙ୍କୁ ପକ୍ଷ ରଖାଯାଇଛି। ଗତ 2015 ମସିହାରେ ରାଷ୍ଟ୍ରପତି ଏବଂ ସିବିଆଇ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ବିତାଡ଼ିତ ଗାଁକୁ ଫେରିବେ ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗତ 1992 ମସିହାରୁ ଖଲିପାଟଣା ଗାଁର କିଛି ମୁଷ୍ଟିମେୟ 2ରୁ 3ଟି ପରିବାର ଗାଁରେ ଆତଙ୍କରାଜ ଚଳାଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଜମି 60 ଏକର ପଡ଼ିଲା, ମୋର 7 ଏକର, ଆମ ଜେନାପଡ଼ିଆର 20 ଏକର ଏବଂ ଅନ୍ୟମାନଙ୍କର 20 ଏକର, ଜଗନ୍ନାଥ କୋତନ ଜଗନ୍ନାଥଙ୍କର 20 60 ଏକର ଜମି ପଡ଼ିଆ ପଡ଼ିଛି 10-15 ବର୍ଷ ହେଲା। ପୋଲିସ କିଛି ନାହିଁ, କଲେକ୍ଟର କମିଶନରେ କିଛି ନାହିଁ, ଲେଖି ଲେଖି ହାଲିଆ।
ମୋର ଜଣେ ଯାଆ କୋକିଳ ଜେନା, ତାକୁ ଗାଁରେ ଗାଁ ମଝି ଦାଣ୍ଡରେ ମାରଧର କଲେ। ଆମ ଜେନା ଫ୍ୟାମିଲି ଯେମିତି ବାହାରିଲୁ, ଆମକୁ ସେଇଦିନ ଠାରୁ ଆମ ମନ୍ଦିର ଭାଙ୍ଗିଲେ, ଆଉ ଆମର ବାଲିପଦା 4 ମାଣେ, ସେଠୁ ଆମର ଗୋଟେ ବିଲ 4 ମାଣେ ଜବରଦସ୍ତି ଚାଷ କଲେ।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଖଲିପାଟଣା ଗ୍ରାମରେ ପ୍ରାୟ 20 ପରିବାର ଆଜକୁ 20 ବର୍ଷ ହେଲା ସେଇ ଗାଁର କଙ୍ଗାରୁ କୋର୍ଟର ଶିକାର ହେଇ ବାହାରେ ଅଛନ୍ତି। ଏପରିକି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ମଧ୍ୟ ସେଇ ଗାଁର ଅପରାଧୀମାନେ କବ୍ଜା କରିନେଇଛନ୍ତି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ମଧ୍ୟ ସିଧାସଳଖ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଥିଲେ। ରାଜ୍ୟ ମାନବାଧିକାର କମିଶନ ବାରମ୍ବାର ଏହି ଘଟଣା ତାଗିଦ କରିବା ସତ୍ତ୍ୱେ ମଧ୍ୟ ଏବେ ସୁଦ୍ଧା କୌଣସି ପରିସ୍ଥିତି ସୁଫଳ ମିଳିନାହିଁ କି ସେମାନେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ଗାଁର ଫେରିନାହିଁ କି ସେମାନେ ଗାଁକୁ ଫେରି ପାରିନାହାନ୍ତି। ମାନ୍ୟବର ଉଚ୍ଚ ଦ୍ବାରସ୍ଥ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ସେଥିରେ ପ୍ରେୟାର କରିଛନ୍ତି ଯେ କିଭଳି ଭାବରେ ଗାଁରେ କଙ୍ଗାରୁ କୋର୍ଟ ବନ୍ଦ ହେବ, ଆମେ କେମିତି ପୁନର୍ଥଇଥାନ ଗାଁରେ ହେବୁ।